ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ରବିବାର। ତ ଆଜି ରବିବାରର ଘରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଏବଂ ଆଜି ଘରେ ଆଉ ଗୋଟେ ପୂଜା ବି ଅଛି, ତ ମୁଁ ଆପଣମାନଙ୍କୁ ପୂଜା ଦେଖେଇବି। ତ ଏଇଟା କି ପୂଜା ହେବ, ଚାଲନ୍ତୁ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଡେଲି ଲାଇଫଷ୍ଟାଇଲର ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ପୂଜା ହେବ, ରବିନାରାୟଣ ବ୍ରତ ମା କରେ। ତ ଆଜି ରବିନାରାୟଣ ବ୍ରତ ଅଛି, ସେଇଥିପାଇଁ ସେ ନଡ଼ିଆ ସବୁ କୁରିଲାଣି ଭୋଗ ପାଇଁ। ପିଠା କ'ଣ ହେବ, ନଡ଼ିଆ କୁରା ଚାଲିଛି। ନଡ଼ିଆ କୁରୁଛି। ଆଜି ନନା ଆସିବେ, ଘରେ ପୂଜା ହେବ। ଏପଟ ଚାଲନ୍ତୁ ଯିବା। ଏଠି ଦାନ୍ତ ଘଷାଣି, ଦାନ୍ତ ଘଷୁଛନ୍ତି। ଏପଟ ଟ୍ୟୁସନ୍ ସରିଲାଣି, ଟ୍ୟୁସନ୍ ଯେଉଁ ଆସିସାରିଲେଣି, ପଳେଇଲେଣି ଆସି। ଇଏ ହେଲେ ଏଠି ପାଗ ଏବେ କୋହଲା ପାଗ କରିଛି। ବର୍ଷା ପାଗ ତ ଲାଗି ରହିଛି, ଆଉ 4 ଦିନ ଖଣ୍ଡେ ହେଇଯିବ। ଆମର ଏମିତି କିଛି ଦୃଶ୍ୟ। ସେଗୁଡ଼ା ସବୁ କୁହୁଡ଼ା ଦେଖାଯାଉଛି, ଧୂଆଁ ଧୂଆଁ ପୁରା। ଏଟା ମୋ ସାଇକେଲ ରହିଛି, ସାଇକେଲ। ଜେଜେମା ବସିଛି, ଜେଜେମା ଖାଇସାରିଲାଣି, 9:30 ହେଲାଣି, ଖାଇସାରିଲାଣି। ଏ ଦେଖନ୍ତୁ, ଆମର କଳସ ବସିସାରିଛି, ପୂଜା ହେବ ବୋଲି କଳସ ଆମର ବସି ସାରିଲାଣି। ଦୁଇ ସାଇଡ଼ରେ ଦୁଇଟା କଳସ, ଏଠି ଗୋଟେ କଳସ, ଦୁଇଟା କଳସ। ଠାକୁର ପୂଜା ବି ହେଇସାରିଲାଣି। ନନା ଆସିଲେ ବୋଧେ 11ଟା ଖଣ୍ଡେ ବେଳୁ ନନା ଆସି ପୂଜା ହେବ। ଚାଲନ୍ତୁ ଯିବା ବାଡ଼ି ପଟକୁ। ଆମର ପରିବା ପତ୍ର କ'ଣ ଲାଗିଛି, ସବୁ ଲାଗିଥିଲା, ବଢ଼ିଲାଣି ଗଛ। ଦେଖନ୍ତୁ, ଲଙ୍କା ଗଛରେ ବି ଲଙ୍କା ହେଲାଣି। ହେଲା କୋବି ଗଛ, ବନ୍ଧାକୋବିଟା ଏପଟେ ହେଇଛି, ବିଲାତି, ବୋଇତାଳୁ ଫୁଲ ହେଇଛି, ବୋଇତାଳୁ ହବ। ସେଠି ହେଲା ହେଇଛି କଣ୍ଟା ମନ୍ଦାର। ଦେଖନ୍ତୁ, ମୁଁ ଡାଲିଆ ଫୁଲ ଯେଉଁ ଗୋଟେ ଗଛ ଲଗେଇଥିଲି, କେଡ଼େ ଛୋଟିଆଟେ ହେଇଥିଲା, କେଡ଼େ ବଡ଼ ହେଇଗଲାଣି। ଫୁଲ ବି ଫୁଟିବ, କଢ଼ ହେଲାଣି। ଏଇ ଦେଖନ୍ତୁ ତା କଢ଼, ପୁରା ସୂର୍ଯ୍ୟମୁଖୀ ଭଳିଆ ବଡ଼ଟେ ଫୁଟିବ। ଗୋଟିଏ ଦୁଇଟା କଢ଼ ହେଇଛି। ଏଠି ଆମର ଧାନ ସବୁ ରହିଛି ବସ୍ତା ହେଇକି, ଲାଟ ମରା ହେଇ ସବୁ ଧାନ ଗୁଡ଼ା ରହିଛି ଗୁଡ଼ା ହେଇକି। ବର୍ଷା ବି ପକେଇଲାଣି, ଏଇ ଦେଖନ୍ତୁ ବର୍ଷା ପକଉଛି। କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଝିପି ଝିପି ମେଘ ବରଷା, ବର୍ଷା ପକଉଛି। ଚାଲନ୍ତୁ ଯିବା ଘର ଭିତରକୁ, କ'ଣ କରୁଛନ୍ତି ସବୁ, କ'ଣ ହଉଛି। ଏଇ ମଣ୍ଡା ପିଠା ପାଇଁ ମା ପୁର ବନେଇ ସାରିଲାଣି, ନଡ଼ିଆ ଗୁଡ଼ ସବୁ ଦେଇକି ପୁର ବନା ହେଇଗଲାଣି। ଏଠି କ'ଣ ହଉଛି? ଚୁଡ଼ା ସନ୍ତୁଳା କରାହଉଛି, ଚୁଡ଼ା ସନ୍ତୁଳା। ବର୍ଷା ପକେଇଲା, ଏବେ ଛାଡ଼ିଯିବ। ମୁଁ ଏଠି ଏବେ ବସିକି ପଖାଳ ଭାତ ଖାଉଛି। ପଖାଳ ଭାତ, ଇଏ ହେଉଛି ଶିମ ଆଳୁ ଭଜା, ଇଏ ହେଉଛି ଆମର ଯେଉଁ ତେନ୍ତୁଳି ଜୁଆ ଖଟା, ତାକୁ ରସୁଣ କଞ୍ଚା ଲଙ୍କା ପକେଇକି ଦଳିଛି, ପୁରା ଟେଷ୍ଟି।
ବର୍ଷା ହେଉଛି, ପୁରା ପଖାଳ ଜୁଆ ଖଟା ଦଳି ଖିଆ ହେଉଛି, ବଢ଼ିଆ ମଜା। ମଣ୍ଡା ପିଠା, ମଣ୍ଡା ପିଠା ହେଲାଣି, ମଣ୍ଡା ପିଠା ହେଲାଣି, ମଣ୍ଡା ପିଠା।
କି ଶୀତ ବି। ମଣ୍ଡା ପିଠା ଗୋଲ ଗୋଲ କ'ଣ ଗୋଟେ ଥାଏ।
ଏଠି କଢ଼ା ବସିଛି।
ବାଇରେ ଦେ ବାସନଟା।
ଇସ୍, ଛତା ଘୋଡ଼ିକି।
ହଁ, ଶୀତ ଲାଗୁଛି।
ଏଠି କୋବି କଟା ହେଲା, ରୋଷେଇ ହବ ଦିପହରକୁ। ବର୍ଷାଟା ଆସିକି ପକେଇ ଦେଇ ପଳେଇଲା। ଜୋରେ ବର୍ଷାଟା ହେଇଗଲା, ରାସ୍ତାଘାଟ ଓଦା ହେଇଗଲା। ମାନେ ମୁଁ ପଖାଳ ଖାଇସାରିଲିଣି ଆଉ ଏବେ ଘରେ ପୂଜା ପାଇଁ ବର୍ଷା ହେଉଛି ବୋଲି ନନାଙ୍କର ଆସିବା ଟିକେ ଡେରି ହେବ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ରୋଷେଇ ଫୋଷେଇ ହେଲାଣି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାତ ବସିଛି, କାଠ ପକା ହେଇଛି, ଚୁଲିରେ ଜଳିବ, ଚୁଲିରେ କାଠ ଜଳା ହେଉଛି। ଭାତ ବସିଛି, ରୋଷେଇ ହେଉଛି ଫୁଲକୋବି ଆଳୁ ତରକାରୀ କଟା ହେଇକି। ଦାଦା ଏଠି ପଖାଳ ଖାଇଲେଣି, ଖିଆ ସରିଲାଣି। ବେଣୀ, ଇସ୍, ଚୁଟିଟା ସବୁ ବାହା ବର୍ଷା ନାଗିଲାଣି ବୋଧେ। ବେଣୀ କରା ବେଣୀ। ହି ଜୟା ତାର ଘୋଡ଼ିକି ଶୋଇଛି। ତାର ବର୍ଷା ହେଉଛି, ତାର ବର୍ଷା ଯାଏଁ ଛାଡ଼ୁନାହିଁ, ବର୍ଷା ପକଉଛି ଟୁପୁର ଟାପୁର। ହେଉଛି ବେଣୀ କରା ହେଉଛି କି କାହିଁ ଧରି ଚୁଟି ନାଗିଛି, ଉକୁଣି ଥିବେ।
ହଁ, ମୋର ସକାଳୁ ଦେଇଛି।
ଇସ୍, ବେଣୀ କରାହେଲା, ବେଣୀ ସାରିଲେଣି। ନନା ଗୋଡ଼ ଧୋଇଦେବା।
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ ପରଶୁରାମଶ୍ଚ ରାମଶ୍ଚ ଯଶସ୍ୱୀ ଆୟୁଷ୍ମାନ।
ରୁହ,
ପଚାର ଟିକେ।
ସେଦିନ ଦେଖିଲେ ନା ଡକ୍ଟର?
ବହିରେ ଯଦି ଲେଖିଥିବ ତୃତୀୟ ପ୍ରହର ପୂର୍ବରୁ ତମର ପୂଜା କରିବା କଥା, ତାହେଲେ ମୁଁ ପୂଜା କରିବି। ଯଦି କରିବି ଦକ୍ଷିଣା ତା ପୂର୍ବରୁ।
ବହିରେ ଲେଖା ହେଇଛି ସୂର୍ଯ୍ୟ ପଶ୍ଚିମ ଗଲେ ପୂଜା କରିବ।
ହଁ।
3ଟା ବେଳକୁ। ହଁ ବା। ମୁଁ ତାକୁ ସେଇଥିପାଇଁ କୁହେ ତମେ ଲାଷ୍ଟକୁ ଆସିବ।
ସେ ତତ୍ତ୍ୱ ଭିତରୁ ଯାଇଛ ନା ତମର ସେ ତତ୍ତ୍ୱ ଭିତରୁ ଯାଇଛ। ପ୍ରଖାଲ୍ୟ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମ୍ ଆପଦାହରତେ ନିତ୍ୟ ଲକ୍ଷ୍ମୀ ତିଷ୍ଠତୁ ସର୍ବଦା ଆପଇଷ୍ଟମହିତାଣଂ ତାନେ ତୁରି ଯଥାଚରಂ ଜୀବମହରଣ ଚକ୍ଷୁଷେ ଜୀବତମ ନମସି। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପାପଂ ପାପକର୍ମः ତ୍ରାହିମଂ ପୁଣ୍ଡରୀକାକ୍ଷ ପବିତ୍ର ପବିତ୍ର ବାଜସ୍ମୃତ ପୁଣ୍ଡରୀକାକ୍ଷಂ ସର୍ବ ପାପ ହରୋ ହରି, ସର୍ବ କ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି। ଘଟୁପଞ୍ଚାକ୍ଷର ମନ୍ତ୍ରସ୍ୟ ଦୈବିକ ତ୍ରିଛନ୍ଦ ଭଟ୍ଟ ଦେବତା ଭଟ୍ଟ ଧାରଣେ ବିନିଯୋଗ। ସନ୍ତୁଷ୍ଟାବର୍ଦୋ ବନାୟ ଶୋଭନ ଶୋଧନାୟ ଶୋଭନାୟ ଶୋଭନାୟ ଯଜମାନସ୍ୟ ପୂଜା ଗ୍ରହଣं କରିଷ୍ୟାମି କୁରୁଭ୍ୟ ତରବଂ ସ୍ଥୂଳं ତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं କସ୍ୟାଦମଧୁଗନ୍ଧଲଘୁଦକं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତମିଦାରିतं ରୁଧିରେ ସ୍ୱାକरै ବନ୍ଦେ ଶୈଳସୁତା ସୁତ ସିଦ୍ଧିପ୍ରଦ ସିଦ୍ଧିପ୍ରଦ କାମଦं ଗଣପତୈଭ୍ୟ ତବ ଚରଣାରବିନ୍ଦେ ସଚନ୍ଦନେ ପୁଷ୍ପାଣିଭ୍ୟ अर्पणमस्तु। गणपति सचन्दने पुष्पाणिभ्य सन्तुष्टा वरदोर्भव भव। ଇନ୍ଦ୍ରାଗ୍ନିଜମନୋହିତ ବରୁଣାଧିଗଣାଧିପ ଶଙ୍କର ପାତମତି ସର୍ବଦା ଇନ୍ଦ୍ରଦଶଦେବ ସନ୍ତୁଷ୍ଟ ବ୍ରତ ଭବ। ଆକୃଷ୍ଟରେ ସବର୍ତ୍ତମାନନ୍ୟ ନିବେଶୟନ୍ତ ସବିତାରଥେନ ଆଦିତ୍ୟାଦି ନବଗ୍ରହ ସନ୍ତୁଷ୍ଟା ବ୍ରତ ଭବ। ଗଣାମ୍ବିକେ ରୁଦ୍ରେ ଭାସ୍କର ନାରାୟଣ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହେତତଃ ରବିନାରାୟଣ ପୂଜା ପ୍ରୀତ୍ୟର୍ଥେ ତତ ପୁସ୍ତକ ପାଠ ପଠନ ଯତ୍କୃତ ତତ୍କୃତମସ୍ତୁ। ପୂଜାନାଂ ସଫଳଂ କୁରୁ। ନଡ଼ିଆଟା ଜାଫରାଞ୍ଜି ପୁଷ୍ପାଣି ଅପୁଷ୍ପେ ପୁଷ୍ପରୂପିଣୀ ନାରିକେଳ ଜଳଭ୍ୟର୍ପଣ ସନ୍ତୁଷ୍ଟ ବରଦୋ ମାର୍ତ୍ତଣ୍ଡ ଭୈରବାୟ। ନାରିକେଳ ଜଳଭ୍ୟର୍ପଣ। ନମ ଧର୍ମ ରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ଦେବ ଅନୁଗ୍ରହ ପ୍ରାର୍ଥନା କରଇ ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ, ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟ ବ୍ରତ ଫଳ କଲେ ପାପ ସେ ପାପ ତରନ୍ତି? ରାଜା ବାକ୍ୟ କୁମ୍ଭ ସୁତ କହନ୍ତି ଏ ବାଣୀ, ଯାହା ପଚାରିଲ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମହତ୍ୟା ନର ହତ୍ୟା ଜାଣ, ଜନନୀ ଗମନ ଆଉ ବୃଷଳୀ ହରଣ, ପଞ୍ଚମହାପାତକ ଆହେ ନରନାଥ, ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, କଲେ ଏହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତେ, କିନ୍ତୁ ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝି। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ନା କେତେ ଆହେ ନରସ୍ୱଇଁ। ପାପୀ ମାନଙ୍କୁ ଯେ ଯମ ଦୂତେ ଘେନି ଯାନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ଏ ପାପ କାହିଁ ହୋଇବ ମୋଚନ? ପ୍ରକାଶ କରତା ବୋଲ ଭାସନ୍ତି ଅଗସ୍ତି। ଜୟ ଜୟ କହୁଛନ୍ତି ଯାହା ଧୀରେ ଶୁଣ ନରପତି। ଦିନେ ସ୍ୱର୍ଗପୁରେ ସର୍ବଦେବତାଙ୍କ ଆଗେ ଦାତା ଧର୍ମଶାସ୍ତ୍ରେ କହୁଥିଲେ ଅନୁଭାଗେ। ପୁଛିଲେ ଦେବତା ମାନେ ଆହେ ଚାରି ମୁଖ, ମହାପାପ ଯାଏ ଯେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ରେ ଖୋଲି ଖୋଜି କରି କହିଲେ ଏପରି କଥା ବିଚାରି ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତେ ଦିଅଇ ସେ ଦୁର୍ଗାଷ୍ଟମୀ ବ୍ରତେ ଦେବ ଲୋକରେ ବସଇ, ଚତୁର୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି ବହୁ ଚଉମଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବନାରାୟଣ, ଚତୁର୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ, ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି କହିଲେ, ହେ ବିଧି, ଆଗେ ମାତାଙ୍କୁ ପଚାରି ଦେବ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ, ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ଅଂ ରବି ନାରାୟଣ ରବି ନାରାୟଣ ରବି ନାରାୟଣ ତ୍ରାହିମଂ, ରବି ନାରାୟଣ ରବି ନାରାୟଣ ରବି ନାରାୟଣ ରକ୍ଷଣಂ। ଧର୍ମ ନିରଞ୍ଜନ ଧର୍ମ ନିରଞ୍ଜନ ଧର୍ମ ନିରଞ୍ଜନ ତ୍ରାହିମଂ, ଧର୍ମ ନିରଞ୍ଜନ ଧର୍ମ ନିରଞ୍ଜନ ଧର୍ମ ନିରଞ୍ଜନ ରକ୍ଷଣಂ। ଭୈରସ୍ୟ ଏତତ ଆଦିତ୍ୟାଦି ଦେବତାୟ ଏସାଗ୍ରେ ପତ୍ର ପୁଷ୍ପଧୂପଦୀପାର୍ଥେଭ୍ୟ ତବ ସ୍ତୁତି ପାଠ ପଠନେ ନାନା ସୁଗନ୍ଧି ଦ୍ରବ୍ୟଂ ଚ ସହିତେନ ଫଳମୂଳାନି ସଂଯୁକ୍ତେନ ପୁଷ୍ପେ ପୁଷ୍ପାଣି ସନ୍ତୁଷ୍ଟା ବ୍ରତୋର୍ଭବ।
ଆବାଜ ଗୋଟେ କାଟୁଛି।
ମୁକା ଛୁରୀ ନାଇଁ, ମୁକା ଛୁରୀ ନାଇଁ, ମୁକା ଛୁରୀ।
ମଣ୍ଡା ପିଠା।
ପତ୍ର ପଠା।
ଓಂ ସତ୍ୟ ରବିନାରାୟଣଭ୍ୟୋ ଧର୍ମନିରଞ୍ଜନାୟ। ଆବାହୟାମି। ଆବାହନಂ ସଂସ୍ଥାପନಂ ଗୁଣ୍ଠନ ଗୁଣ୍ଠନ ଧେନ ମୁଦ୍ରା ଗ୍ରାସ ମୁଦ୍ରା ତୀକ୍ଷ୍ଣ ମହାମୁଦ୍ରା ଦଶ ମୁଦ୍ରା ସନ୍ତୁଷ୍ଟ ବ୍ରତ ଇଏ କର୍ପୂର ଦିଅ।
ମାଳ ଦେବ ଶଙ୍ଖ କି? ହଉ।
ଅଗ୍ନି ପ୍ରଜ୍ୱଳିତ ବହ୍ନି ଜାତବେଦାର୍ଥ ସଦା ବସନ୍तं ହୃଦୟାରବିନ୍ଦେ ହରେ ମୁରାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମମ ଜଗଦୀଶ ରକ୍ଷ। ଆଦିତ୍ୟାଦି ନମସ୍ତୁଭ୍ୟं ସର୍ବସୌଭାଗ୍ୟ ବିବର୍ଧनं ସର୍ବସିଦ୍ଧି ପ୍ରଦଦେବ ଆରତିକାୟ ନମୋ ନମଃ। ହର ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମମ ଜଗଦୀଶ ରକ୍ଷ। ଅଗ୍ନିର୍ଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ଦିବାକର ତୁମେବ ସର୍ବଜ୍ୟୋତିଷ ଆରତିକାୟ ସମର୍ପୟାମି।
ସୂର୍ଯ୍ୟଙ୍କୁ ପାଣି ଦିଆହବ।
ଆଜି ଧୂପଟା ଖୋଜି ଦିଅନ୍ତୁ। ହଁ, ପାଣି ଦିଅ ସାତ ଓಂ ସୂର୍ଯ୍ୟ ସହସ୍ରାଂଶୁ ସୂର୍ଯ୍ୟାୟ ନମଃ।
ସାତ ଆଞ୍ଜୁଳା ପାଣି।
ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଦିବାକରାୟ ନମଃ, ପ୍ରଭାକରାୟ ନମଃ, ଧର୍ମ ନିରଞ୍ଜନାୟ ନମଃ, କୁମୁଦ ବାନ୍ଧବାୟ ନମଃ। ଏତସ୍ୟ ଧୂପୟାମି ସନ୍ତୁଷ୍ଟ କର ଭବଃ। ଏତସ୍ୟ ନାରାୟଣ ପ୍ରୀତ୍ୟର୍ଥେ ସନ୍ତୁଷ୍ଟ କରିଦେଉ। ଫୁଲଟି ଧର। ଓଁ ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତି ଧ୍ୱାନ୍ତାରି ସର୍ବପାପଘ୍ନୋ ପ୍रणତସ୍ମୈ ଦିବାକରಂ ଭୁରୁଷ ଧର୍ମ ନିରଞ୍ଜନାୟ ଏସ ପୁଷ୍ପେ ସନ୍ତୁଷ୍ଟ କରତୁ। ଦେଖି ମୁଣ୍ଡ ଲଗେଇକି ଆସ, ଧରିକି ଆସ।
ଆପଣମାନେ ଦେଖିଲେ ଆମର ଆଜି ରବିନାରାୟଣ ବ୍ରତ କେମିତି କ'ଣ, କେମିତି ଭାବରେ ପୂଜା ହୁଏ, କେମିତି ଭାବରେ ରବିନାରାୟଣ ବ୍ରତ କରାଯାଏ। ତ ପୂଜା ତ ଏବେ ସରିଯାଇଛି। ନନା ପୂଜା କରିଥିଲେ, ମୁଁ ଦେଖେଇଲି ଆପଣମାନଙ୍କୁ। ପୂଜା ସରିଯାଇଛି। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ। ବର୍ଷା ଏବେ ମାନେ ବହୁତ ଜୋରେ ବର୍ଷା ହେଉଥିଲା, ବର୍ଷା ଟିକେ ଏବେ କମିଯାଇଛି। କିନ୍ତୁ ବର୍ଷା କମିଲା ପରେ ସେ ଦେଖନ୍ତୁ, ମାନେ ଏତେବେଳେ ଦିନ 2ଟା ବାଜିଛି, କିନ୍ତୁ ଏତେବେଳେ କେତେ ଜୋରେ ମାନେ କୁହୁଡ଼ା ହେଇଗଲାଣି। ଦେଖନ୍ତୁ, ପୁରା ଧୂଆଁ ଭଳିଆ ଦେଖାଯାଉଛି କୁହୁଡ଼ା ସବୁ। ଏଠି ଆମର ଗୋଟେ ଏତେ ଡେଙ୍ଗା ଗଛ, ଗୋଟେ ଗେଣ୍ଡୁ ଫୁଲ, ଫୁଲ ଫୁଟୁଛି ଗଛରେ। ଗଛଟା କେତିକି ଡେଙ୍ଗା, ପୁରା କାନ୍ଥ ସାଙ୍ଗରେ ପୁରା ସମାନ ହେଇଛି, ଏତେ ଡେଙ୍ଗା ଗଛ। କୁହୁଡ଼ା ଦେଖନ୍ତୁ ଏତେ। ଏଠି ଆମର ଚା ବସା ହେଲା, ନନା ଚା ପିଇବେ। ନନା ଚା ପିଇବେ। ଏବେ ପୂଜା ସରିଲାଣି। ନନା ବସି ଖାଉଛନ୍ତି ଏଇଠି। ଜେଜେ ନେଇଛି। ପିଠା, ଏଇ ଆମ ଭୋଗ, ନଡ଼ିଆ କଦଳୀ ପିଠା, ମଣ୍ଡା ପିଠା ଭୋଗ।
ପଞ୍ଚାମୃତ।
ଇଆ ଟିକେ ଦେଖ।
ତାକୁ ଟିକେ ଦେଖ।
ହଁ, ଏବେ ଦେଖେନି।
ନେଗେଟିଭ ପ୍ଲସ୍ ମାଇନସ୍। କଣ କାନୁ ଦେଖି ମୁଁ ଡରି
ଏଠି ସବୁ କଦଳୀ, ନଡ଼ିଆ, ଆପେଲ ସବୁ କାଟିକି ସବୁ ଭୋଗ ରେଡି କରାସାରିଲାଣି। ଭୋଗ ବି ହେଇଯାଇଛି ସମସ୍ତଙ୍କର।
ଏ ଜଟା ପକେଇ ଦଉଛି।
ଏଇ ଦେଖନ୍ତୁ ଭୋଗ, ଭୋଗ ସବୁ ପ୍ରକାର ମାନେ ମିକ୍ସ କରିକି ଗୋଳା ହେଇଯାଇଛି। ଆଉ ଏଠି ଅଛି ମଣ୍ଡା ପିଠା ଭୋଗ ଖାଇବା ପାଇଁ। ଏବେ ଭୋଗ ଖାଇଦେବା। ଏଠି ଦେଖନ୍ତୁ ମଣ୍ଡା ପିଠା ରହିଛି, କେତେ ହେଇଛି ମଣ୍ଡା ପିଠା। ଏଇଟା ଭୋଗ ମଣ୍ଡା କମଳା ଭୋଗ ମୁଁ ଖାଇବି ଏବେ। ଭୋଗ ଖାଇଦେବା। ବର୍ଷା ମାନେ ଭାରି ଜୋର ଆଜି ବର୍ଷା ହେଲା। ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ବର୍ଷା ପୁରା ବଢ଼ିଲା, ଭାରି ଜୋର ବର୍ଷା। ନନା ପୂଜା କରିସାରି ବାହାରିଲେ, ଏବେ ଘରକୁ ପଳେଇବେ। ବର୍ଷା ଝିପ୍ ଝିପ୍ ପକଉଛି।
ନା, ଗାଡ଼ି ସେଇଠି ଅଛି। ବର୍ଷା ଆଜି ପୁରା ଲାଗି ରହିଲା ଦିନ ସାରା। ମୋ ସାଇକେଲ ଆଜି ପୁରା ଗାଧେଇ ପଇଲା। ଆଉ ବହୁତ ଦିନ ହେଲା ସାଇକେଲଟା ପୋଛି ନଥିଲି, ଧୂଳି ଫୁଳି ଦୁନିଆ ବସିଥିଲା। ଆଜି ପୁରା ସାଇକେଲ କ୍ଲିନ୍ ହେଇଗଲା। ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଉପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ଦେଖିବାକୁ ପାଇବେ ଆମ ଚ୍ୟାନେଲରେ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଆମେ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।